ଆପଣ ମୁଁ କହି ରଖେ, ଆମର ଯେଉଁ ଭୁବନେଶ୍ୱର ଉପକଣ୍ଠରେ 6ଟି ଜାଗାକୁ ଆମେ ଗାଇଡ଼ଲାଇନ୍ ଇସ୍ୟୁ କରୁଛୁ, ସେଥିମଧ୍ୟରୁ ଗୋଟେ ବରମୁଣ୍ଡା ଗୋଟେ ଅନ୍ୟତମ। ଓ ଆପଣମାନେ ଜାଣିଥିବେ, ରାବଣପୋଡି ପାଇଁ ଲୋକଙ୍କର ଗୋଟେ ସ୍ୱତନ୍ତ୍ର ଉତ୍କଣ୍ଠା ରହିଛି ଓ ବହୁତ ବହୁତ ଭିଡ଼ ହୁଏ। ଏଥିପାଇଁ ଆମେ ଆଖି ଆଗରେ ରଖି କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ କରୁଛୁ। ସେ ଗାଇଡ଼ଲାଇନ୍ ଭିତରେ ମୁଁ କିଛି ଜିନିଷ ଆପଣଙ୍କୁ କହି ରଖେ। ଯେଉଁ ଜାଗାରେ ରାବଣପୋଡି ହେବ, ସେଇ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ସେଫ୍ଟି ଡିଷ୍ଟାନ୍ସ ବାରିକେଡ଼ କରିବେ ସେମାନେ ଓ ବାରିକେଡ଼ ଭିତରକୁ କୌଣସି ପ୍ରକାର ପବ୍ଲିକ କି କୌଣସି ପ୍ରକାର ଲୋକକୁ ଏଲାଉ କରାଯିବ ନାହିଁ। ତୃତୀୟ କଥା ହେଲା, ଯେଉଁ ବାଣ ଗୁଡ଼ିକ ରାବଣପୋଡି ବ୍ୟବହାର କରିବେ, ସେଇ ବାଣ ଗୁଡ଼ିକ ନିର୍ଦ୍ଦିଷ୍ଟ ରେଜିଷ୍ଟର୍ଡ ସଂସ୍ଥାର, ଗଭର୍ଣ୍ଣମେଣ୍ଟ ଦ୍ୱାରା ନିର୍ଦ୍ଦିଷ୍ଟ ରେଜିଷ୍ଟର୍ଡ ସଂସ୍ଥାର ବାଣ ହୋଇଥିବା ଆବଶ୍ୟକ ଓ ଗୋଟେ ନିର୍ଦ୍ଦିଷ୍ଟ ଡେସିମେଲ୍, ଯେଉଁ ଡେସିମେଲ୍ଟା କି କମିଶନର ପୋଲିସ ଫିକ୍ସ କରିଥିବେ, ସେଇ ଡେସିମେଲ୍ ବାଣ ସେମାନେ ଫୁଟାଇବେ। ତୃତୀୟ କଥା ହେଲା, ଯେଉଁ ଲୋକମାନେ ସେଠି ବାଣ ଫୁଟାଇବେ, ସେଇ ବାଣ ଗୁଡ଼ିକ ଫୁଟାଇବା ପାଇଁ ଯେଉଁ ଲୋକମାନେ ଫୁଟାଇବାକୁ ଯିବେ ସେ ଭିତରକୁ, ସେମାନଙ୍କର ମାନସିକ ଓ ଶାରୀରିକ ସୁସ୍ଥ ହେବା ଆବଶ୍ୟକ ଓ କୌଣସି ପ୍ରକାର ବୟସ୍କ ଲୋକକୁ ବ୍ୟବହାର ଭିତରକୁ ଏଲାଉ କରାଯିବ ନାହିଁ କିମ୍ବା କୌଣସି ପ୍ରକାର ଛୁଆ କିମ୍ବା କୌଣସି ପ୍ରକାର ଲେଡ଼ିସ୍କୁ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ତା ସତ୍ତ୍ୱେ ଯଦି କୌଣସି ପ୍ରକାର ଛୋଟମୋଟ ଅଘଟଣ ଘଟେ, ସେଥିପାଇଁ ଫାୟାର ସର୍ଭିସ୍ ତରଫରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଅଛୁ ଓ ସେଥିପାଇଁ ପ୍ରତ୍ୟେକ ରାବଣପୋଡି ଜାଗାରେ ଗୋଟିଏ ଗୋଟିଏ ଫାୟାର ଟେଣ୍ଡର ଦିଆଯାଇଅଛି। ତ ତା ସହିତ ଆମର ଆଗ୍ନିକମାନେ ଓ ଗୋଟେ ଗୋଟେ ଅଫିସର ମଧ୍ୟ ନିୟୋଜିତ କରାଯାଇଛି। ଆ ସତ୍ତ୍ୱେ ଆମର 3ଟି ପେଟ୍ରୋଲିଂ ଗାଡ଼ି ମଧ୍ୟ ଆମେ ଟାଉନରେ ବୁଲାଉଛୁ। ଏଥିପାଇଁ ଯଦି କୌଣସି ପ୍ରକାର ଟ୍ରାଫିକ୍ ସମସ୍ୟା, ଆକ୍ସିଡେଣ୍ଟ ହୁଏ, ତାହେଲେ ସେଥିପାଇଁ ରେସ୍କ୍ୟୁ ଗିୟର, କମ୍ବି ଟୁଲ୍ସ ଓ କଟିଂ ଗିୟର୍ସ ମଧ୍ୟ ଇମିଡ଼ିଏଟ୍ ସେମାନଙ୍କୁ ଲୋକ ରେସ୍କ୍ୟୁ କରି ଆମେ ଇମିଡ଼ିଏଟ୍ ଆମ ହସ୍ପିଟାଲ ପହଞ୍ଚିବୁ। ଏଇ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଅଛି।
ସାର୍, ପାଣି ଆଉ ଗ୍ୟାସ୍ ବ୍ୟବସ୍ଥା କରାଯିବ କି ଯେଉଁ ଯେଉଁ ଜାଗାରେ?
ନିଶ୍ଚୟ ଆମର ପାଣି ଅଛି। ଆମେ ତେଣୁକରି ଯେହେତୁ ଲୋକ ଆଖି ଆଗରେ ରଖି ଓ ବାଣ ଫୁଟାର ଆଖି ଆଗରେ ରଖି ଆମର ଯେଉଁ ଗାଡ଼ି ଗୁଡ଼ିକ, ଯେଉଁ ଗାଡ଼ିଟି ସେଥିରେ ପାଣି ଅଲରେଡ଼ି ଅଛି, ଷ୍ଟକ୍ ଷ୍ଟାଣ୍ଡ ବାଇ ପାଣି ଆମେ ମିନିମମ୍ 2000 ଲିଟର ଷ୍ଟକ୍ ପାଣି ରଖିଛୁ ଓ ତା ସହିତ ଯଦି କିଛି ବ୍ୟାକଅପ୍ ଅଧିକ ଦରକାର ପଡ଼େ, ତାହେଲେ ଆମର ପାଖରେ ଥିବା ନିୟରେଷ୍ଟ ଫାୟାର ଷ୍ଟେସନମାନଙ୍କୁ ବ୍ୟାକଅପ୍ ଦେବ।
ସାର୍, କେଉଁ କେଉଁ ଜାଗାରେ ଆଜି 6ଟି ସ୍ଥାନରେ ଯେଉଁ
6ଟି ସ୍ଥାନ, ଗୋଟିଏ ହେଲା ସେଥିରୁ ଆପଣଙ୍କର ହେଲା ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କରଡ଼କଣ୍ଟା, ଛତାବର ଓ ଟମାଣ୍ଡୋ। ଏଇ 6ଟି ଯାକୁ ଆମେ ଗାଇଡ଼ଲାଇନ୍ ଇସ୍ୟୁ କରୁଛୁ ଓ ଏଇ ଗାଇଡ଼ଲାଇନ୍ ଗୁଡ଼ାକ ଇସ୍ୟୁ କରୁଛୁ, ଏହାର ମଧ୍ୟ ଗ୍ରାଉଣ୍ଡ ଭିଜିବିଲିଟି ବିଚାରକୁ ନେଇ କମିଶନର ପୋଲିସ ସେମାନଙ୍କର ଗାଇଡ଼ଲାଇନ୍ ଇସ୍ୟୁ କରିବେ ଓ ପରମିସନ୍ ଦେବେ।
ଏବଂ ବହୁତ ଗହଳି ହୁଏ ଏଠି ମଧ୍ୟ, ଆମେ ଦେଖୁ ପ୍ରତିବର୍ଷ ପ୍ରବଳ ଗହଳି ହୁଏ, ତ କେମିତି ମ୍ୟାନେଜ କରିବେ ଯେତେବେଳେ ରାବଣ ପୋଡ଼ା?
ନିଶ୍ଚୟ ଏଇ ଯେଉଁ ଆପଣ ଏଇ ଯେଉଁ ବାଣ ଫୁଟା ରାବଣ ପୋଡ଼ିର ଗୋଟେ ଯେଉଁ ଅଛି, ଆପଣ କହିଲି ସ୍ୱତନ୍ତ୍ର ଆକର୍ଷଣ ଅଛି, ଏଥିପାଇଁ ଲୋକଙ୍କର ଗୋଟେ ଉତ୍କଣ୍ଠା ଅଛି, ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି। ତାକୁ ଆଖି ଆଗରେ ରଖି ଆମେ ବାରିକେଡ଼ କରିଛୁ ଓ ସେମାନଙ୍କୁ ଲୋକ ଦୂରରେ ରଖିବୁ। ଯଦି କିଛି ଲୋକ, ମୁଁ କହିଲି ଆପଣଙ୍କୁ, ଯଦି କିଛି ଆକ୍ସିଡେଣ୍ଟ ଜନିତ, ମାନେ ଯେତେବେଳେ ଲୋକ ପେନିକି ହେଇ ବାହାରିବେ କି ଆସିବେ, ସେମାନେ ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟେ, ଆମର ଗୋଟେ ପେଟ୍ରୋଲିଂ ଗାଡ଼ିରେ ସେମାନେ ସମସ୍ତ ପ୍ରକାର କମ୍ବି ଟୁଲ୍ସ ମାନେ ରେସ୍କ୍ୟୁ ଗିୟର୍ସ ଅଛି। ଯଦି କୌଣସି ପ୍ରକାର ଅଘଟଣ, ଆମେ ରେସ୍କ୍ୟୁ ଗିୟର କରି ଲୋକମାନଙ୍କୁ ଉଦ୍ଧାର କରିବୁ।
ସାର୍, ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ ଧାର୍ଯ୍ୟ କରାଯାଇଥାଏ, କେଉଁ ଟାଇମ୍ରୁ କେଉଁ ଟାଇମ୍ ଭିତରେ ସାର୍ ରାବଣ ପୋଡ଼ି ଶେଷ ହେବ?
ନିଶ୍ଚୟ, ସେଇ ଯେଉଁ ରାବଣ ପୋଡ଼ି ଏଇ ଯେଉଁ ଟାଇମ୍ଟା କମିଶନର ପୋଲିସଙ୍କର ଅଧୀନ, ସିଏ ଫିକ୍ସ କରିବେ। କିନ୍ତୁ ଆପଣଙ୍କୁ କହି ରଖେ, ଗୋଟେ ଟାଇମ୍ ଫିକ୍ସ କରାଯାଇଛି ଓ ଗୋଟେ କେଉଁ ଟାଇମ୍ରେ ବାଣ ଫୁଟା ଆରମ୍ଭ ହେବ ଓ କେତେ ସମୟ ଫୁଟେଇବେ, ସେଇଟା ମଧ୍ୟ ଫିକ୍ସ ଅଛି। ସେଇଟା କମିଶନର ପୋଲିସ ତାଙ୍କର ସେଇ ସେମାନଙ୍କୁ ସେଇଟା ଡିକ୍ଲେୟାର କରିବେ, ସେଇ ସମୟରେ ବାଣ ଫୁଟାଯିବ, ସେଇ ସମୟରେ ମଧ୍ୟ ସେଇଟା ସମ୍ପାଦନ କରାଯିବ।
ସାର୍, ଛୋଟ ପିଲାମାନଙ୍କୁ ବହୁତ ନେଇକି ଆସନ୍ତି, କିଛି ସମୟ ପରେ ତାଙ୍କ କାନକୁ ଶୁଣାଯାଏନି। ସାର୍, ଛୋଟ ପିଲାଙ୍କ ପାଇଁ କ'ଣ ଗାଇଡଲାଇନ୍?
ନିଶ୍ଚୟ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି, ଛୋଟ ଛୁଆ ଓ ରୋଗୀ ପେସେଣ୍ଟ ଓ ବୟସ୍କ ଲୋକଙ୍କୁ ଏଠି ଆଣିବା ନ ଆଣିଲେ ଭଲ। କିନ୍ତୁ ଯେହେତୁ ଗୋଟେ ଉତ୍କଣ୍ଠା ରହୁଛି, କିନ୍ତୁ ଏଭଏଡ଼ କରିବାଟା ଆବଶ୍ୟକ ରହିଛି। କିନ୍ତୁ ଯେହେତୁ ଆପଣ ବାଣ ଫୁଟିବ, କାନ ତଳେ ପଡ଼ିବ କି ରୋଗୀମାନଙ୍କୁ ମଧ୍ୟ ଏଫେକ୍ଟ ହେବ, ବୟସ୍କ ଲୋକଙ୍କୁ ମଧ୍ୟ ଏଫେକ୍ଟ ହେବାର ସମ୍ଭାବନା ଅଛି, ତେଣୁ ସେଇଟା ଏଭଏଡ଼ କଲେ ଭଲ। ଚେଷ୍ଟା କରନ୍ତୁ, ଲୋକମାନଙ୍କୁ ଅପିଲ କରିବି, ସେମାନେ ସେଇ ପ୍ରକାର ଛୋଟ ଛୁଆ, ବୟସ୍କ ଲୋକ, ବୃଦ୍ଧା ଲୋକ ଆଣିବା ନ ଆଣିଲେ ଭଲ।
ଏବଂ ଅନେକ ଲୋକ ମଧ୍ୟ ସତର୍କତା ନ ମାନି ଭିଡ଼ ଭିତରେ ଟିକେ ପାଖକୁ ପଳାନ୍ତି, ତ ସେମାନଙ୍କ ପାଇଁ କ'ଣ ସତର୍କ ସୂଚନା ଦେବେ? କାହିଁକିନା ଯେତେବେଳେ ଆତସବାଜି ହବ ସେତେବେଳେ ନିର୍ଦ୍ଦିଷ୍ଟ ଦୂରତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ ସେଥିପାଇଁ ଆମେ ଏଇ ଯେଉଁ ନିର୍ଦ୍ଦିଷ୍ଟ ଦୂରତା ଆମେ ମଧ୍ୟ ସେ କହିଛୁ ଯେ ସେମାନେ ବାରିକେଡ଼ କରିବେ। ଆପଣ ଦେଖିବେ ବରମୁଣ୍ଡା ବାରିକେଡ଼ ଅଲରେଡ଼ି କରା ସରିଛି ଓ ଅନ୍ୟ ପୂଜା ମଧ୍ୟ ଆମେ ମୁଣ୍ଡା ବର୍ତ୍ତମାନ ବୁଲିକି ଦେଖୁଛେ, ନିଶ୍ଚୟ ସେମାନେ ବାରିକେଡ଼ କରିବେ। ବାରିକେଡ଼ ଭିତରକୁ ଆଉ ଏଲାଉ କରାଯିବ ନାହିଁ, ବାରିକେଡ଼ ବାହାରେ ହିଁ ଲୋକମାନେ ଦେଖିବେ। ତେଣୁକରି ଏଇଟା ଯେହେତୁ ବାଣ ଫୁଟିବ, କୌଣସି ରିସ୍କ ଅଛି, ପଡ଼ିଯିବ କି ଲୋକମାନେ ମାନେ ଆକର୍ଷଣ ହେଇକି ଦୌଡ଼ି ପଳେଇବେ, ପାଖକୁ ପଳେଇବେ, ସେଥିପାଇଁ ଏଭଏଡ଼ କରିବା ମଧ୍ୟ ପୋଲିସର ତାଙ୍କ ବ୍ୟବସ୍ଥାରେ ମଧ୍ୟ କରାଯାଇଅଛି ଓ ଆମ ଫାୟାର ସର୍ଭିସର ମଧ୍ୟ ଆମେ ଗୋଟେ ଗାଡ଼ି ଦେଇଛୁ ଓ ନିଶ୍ଚୟ ଗୋଟେ ବାରିକେଡ଼ ବ୍ୟବସ୍ଥା କରାଯାଇଛି, ବାରିକେଡ଼ ଭିତରକୁ କାହାକୁ ଏଲାଉ କରାଯିବ ନାହିଁ।